ପଖାଳ ନାଁ ଶୁଣିଲେ ସବୁ ଓଡ଼ିଆମାନଙ୍କ ମନ ପୁରା ଖୁସି। ମୁଠାଏ ଖାଇ ଟିକେ ତୋରାଣି ପିଇଦେଲେ ମନ ଆତ୍ମା ପୁରା ଶାନ୍ତି। ପଖାଳ ସାଙ୍ଗରେ ଖାଇବାର ଲିଷ୍ଟ ତ ବହୁତ ବଡ଼, କିନ୍ତୁ ମୁଁ କିଛି ରେସିପି ନେଇ ଆସିଛି। ଚାଲନ୍ତୁ ଭିଡ଼ିଓଟି ଦେଖିନେବା। ମୁଁ ଆଜି ପଖାଳ ସାଙ୍ଗରେ ବନେଇଛି ଭେଣ୍ଡି ଆଳୁ ଭଜା, ରୋହି ମାଛର ଭଜା, ଚିଙ୍ଗୁଡ଼ି ମାଛର ଭଜା, କଲରା ଚିପ୍ସ, କୋଶଳା ଶାଗ ଭଜା, ଆଳୁ ଭର୍ତ୍ତା, ବାଇଗଣ ଟମାଟୋ ଭର୍ତ୍ତା, ବଡ଼ି ଚୁରା, କଖାରୁ ଫୁଲର ବରା, କାକୁଡ଼ି କଞ୍ଚାଲଙ୍କା ପିଆଜର ପାଗ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ପଖାଳ ପାଇଁ ମୁଁ ଭଜା ପାଇଁ ଭେଣ୍ଡି ଆଳୁ କାଟି ଦେଇଛି। କାଟିକି ତେଲ ଟିକେ ପକାଇ ଦେଉଛି। 2 ଚାମଚ ତେଲ ନେଇଯାଇଛି। ତେଲ ନେଇ 1 ଚାମଚ ଜିରା ପକାଇ ଦେଉଛି। ଜିରା ଟିକେ ଫୁଟିଗଲା ପରେ ଆମେ କିଛି କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ଭଜାରେ ପଡ଼ିଲେ ବହୁତ ଟେଷ୍ଟ ବଢ଼ିଆ ଲାଗେ। ଏମିତି କରିକି ଥରେ ଦେଖନ୍ତୁ, ଶୁଖିଲା ଲଙ୍କା ବଦଳରେ କଞ୍ଚା ଲଙ୍କା ପକାଇକି ଦେଖିବେ, ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ ପିଆଜକୁ ମୁଁ ଏଠି କାଟି ନେଇକି ପକାଇ ଦେଉଛି। ପିଆଜକୁ ବେଶୀ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜିବାନି, ଅଳ୍ପ ଟିକେ ରେଡ଼୍ ହେଇଗଲା ପରେ ଭେଣ୍ଡି ଆଳୁକୁ ଆମେ ପକାଇଦେବା। ଭେଣ୍ଡିକୁ ଟିକେ ଭାଜିଦେବା, ତାର ଲାଳ ଅଂଶ ମରିଯିବା ପର୍ଯ୍ୟନ୍ତ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଆଉ ଟିକେ ହଳଦୀ ପାଉଡ଼ର ପକାଇକି ଭଜାକୁ ଆମେ ଭଲକରି ଗୋଳେଇ ଦେବା। ଟିକେ ସମୟ ଭାଜିବା ପରେ ଆମେ ଗୋଟେ ଘୋଡ଼ଣୀ ଦେଇକି ଘୋଡ଼େଇ ଦେବା କିଛି ସମୟ ପାଇଁ। ଦେଖନ୍ତୁ, 10 ମିନିଟ୍ ପରେ ଭଜା ରେଡ଼ି ହେଇଗଲା। ଚାଲନ୍ତୁ ଅଲଗା ରେସିପିକି ଯିବା ଆମେ। ମୁଁ ଏଠି କଡ଼େଇ ବସେଇ ଆଗ ବଡ଼ି ଭାଜି ଦେଉଛି। ବଡ଼ିକି ପ୍ରଥମେ ଆଗ ଭାଜିବେ, କିଛି ତେଲ ପକାଇବେନି, ନହେଲେ ବହୁତ ତେଲ ପିଇଯିବ ବଡ଼ି, ତେଲିଆ ତେଲିଆ ଲାଗିବ। ଆଗ କଡ଼େଇରେ ଭାଜିବେ, ତାପରେ ପଛରେ ତେଲ ପକାଇବେ। ଟିକେ ଭାଜି ହେଇଗଲା ପରେ ତେଲ ପକାଇବେ। ତେଲ ପକାଇକି ବଡ଼ିକି ରେଡ଼୍ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜିଦେବେ। ବଡ଼ି ତ 2 ମିନିଟ୍ରେ ହେଇଯିବ। ଚାଲନ୍ତୁ ଅଲଗା ପ୍ରୋସେସ୍କୁ ଯିବା। ମୁଁ ଏଠି ରୋହି ମାଛରେ ଲୁଣ ଆଉ ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ନେଇକି ମାଛଟାକୁ ମ୍ୟାରିନେଟ୍ କରିଦେଉଛି। ଭଲକି ମାଛକୁ ମ୍ୟାରିନେଟ୍ କରିଦେବା। ମାଛ ମ୍ୟାରିନେଟ୍ ହେଇଗଲା ପରେ ଆମେ କଡ଼େଇରେ ସୋରିଷ ତେଲ ପକାଇବା 2-3 ଚାମଚ। ମାଛଟା ସୋରିଷ ତେଲରେ ଭାଜିଲେ ତା ଟେଷ୍ଟ ଭଲ ଲାଗେ। ଦେଖନ୍ତୁ, ତେଲ ଏମିତି ଧୂଆଁ ହେବା ପର୍ଯ୍ୟନ୍ତ ରଖିବା। ତେଲ ଯେତେବେଳେ ଧୂଆଁ ହେଇଯିବ, ଆମେ ମାଛ ଗୁଡ଼ାକ ଗୋଟି ଗୋଟି କରି ଭାଜିଦେବା। ଦେଖନ୍ତୁ, ମାଛର ଗୋଟେ ପଟ ହେଇଗଲାଣି, ଆର ପଟକୁ ଲେଉଟେଇ ଦେବା। ପୁରା ରେଡ଼୍ ରେଡ଼୍ ହେବା ପର୍ଯ୍ୟନ୍ତ ମାଛକୁ ଆମେ ଭାଜିବା। ଟିକେ ଭଲକି ଭାଜିଲେ ପଖାଳରେ ଖାଇବାକୁ ବହୁତ ଭଲ ଲାଗେ, ଟେଷ୍ଟି ଲାଗେ। ଚାଲନ୍ତୁ ଅଲଗା ରେସିପି ଯିବା। ମୁଁ ଏଠି 1 ଚାମଚ ତେଲ ନେଇଯାଉଛି। ତେଲ ଗରମ ହେଲା ପରେ 2ଟା କଞ୍ଚା ଲଙ୍କା ପକାଇ ଦେଉଛି ଭାଙ୍ଗିକିରି। 1 ଚାମଚ ଜିରା ପକାଇ ଦେଉଛି। ଜିରା ଫୁଟିଗଲା ପରେ କଞ୍ଚା ଲଙ୍କା ଭଲକି ଇଏ ପୋଡ଼ିଗଲା ପରେ ଆମେ ପିଆଜକୁ ପକାଇଦେବା। ପିଆଜକୁ କିଛି ସମୟ ଭାଜିବା ଆମେ ରେଡ଼୍ ହେବା ପର୍ଯ୍ୟନ୍ତ। ତାପରେ ଆମେ କାଟିକି ରଖିଥିବା କୋଶଳା ଶାଗକୁ ଏଠି ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଶାଗରେ ବେଶୀ ଲୁଣ ପକାଇବେନି, ନହେଲେ ଲୁଣିଆ ଲୁଣିଆ ଲାଗିବ। ଦେଖନ୍ତୁ, ମାଛ ପୁରା ହେଇଗଲାଣି, ପୁରା ଭଲକିରି କଡ଼ାକିରି ଭାଜି ହେଇଗଲାଣି। ଏବେ ମାଛକୁ କାଢ଼ିଦେବା।
ଭାଜିକି ରଖିଥିବା ଟିକେ ବଡ଼ିକି ଶାଗରେ ପକାଇ ଦେଇକି ଶାଗକୁ ଭଲକି ଭାଜିଦେବା। 2 ମିନିଟ୍ ଭାଜିଲା ପରେ ଶାଗ ରେଡ଼ି ହେଇଯିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଶାଗ। ଚାଲନ୍ତୁ ଅଲଗା ରେସିପିକି ଯିବା। ମୁଁ ଏଠି ବାଇଗଣ ଆଉ ଟମାଟୋ ପୋଡ଼ିବାକୁ ରଖିଦେଇଛି। ହେଇଗଲାଣି ବାଇଗଣ ଟମାଟର। ଚାଲନ୍ତୁ ତାକୁ ଆମେ ଭଲକି ଚକଟି ଦେବା। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ସର୍ଟରେ ସାଙ୍ଗମାନେ ମୁଁ ଦେଖେଇ ଦେଉଛି। ଟିକେ ସୋରିଷ ତେଲ, କଞ୍ଚା ସୋରିଷ ତେଲ ପକାଇଦେବା ଆଉ ଟିକେ ରସୁଣକୁ ଛେଚିକି ପକାଇଦେବା। କଞ୍ଚା ଲଙ୍କା ଆଉ ରସୁଣକୁ ଭଲକି ଦଳିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବାଇଗଣ ଟମାଟରର ଦଳା। ଏବେ ଆଳୁ ଚକଟାକୁ ଆମେ ଯିବା। ପଖାଳରେ ଆଳୁ ଚକଟା ନହେଲେ କିଛି ବି ଭଲ ଲାଗିବନି। ଆଳୁ ଚକଟାରେ ଟିକେ ଲୁଣ ଆଉ ଗୋଟେ ଚାମଚ କଞ୍ଚା ସୋରିଷ ତେଲ ଆଉ ପିଆଜ ପକାଇ ଦେଇକି, କଞ୍ଚା ଲଙ୍କା ପକାଇକି ଭଲକି ଆଳୁଟାକୁ ଚକଟି ଦେବା। କଞ୍ଚା ଲଙ୍କାକୁ ଭଲକି ଦଳିଦେବା। ଦେଖନ୍ତୁ, ଆଳୁ ଚକଟା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଆମେ ବଡ଼ିକି ଛେଚିଦେବା। ଗୋଟେ ହୁମଦସ୍ତାରେ ବଡ଼ି ନେଇଯାଇକି 4-5 କଲା ରସୁଣ ନେଇଯାଉଛି, 2ଟା କଞ୍ଚା ଲଙ୍କା, ଟିକେ ଲୁଣ ଦେଇକି ଆମେ ବଡ଼ିକି ଛେଚିଦେବା। ଦେଖନ୍ତୁ, ବଡ଼ି ଚୁରା ପ୍ରସ୍ତୁତ ହେଇଗଲା। ଭଲକି ବଡ଼ିକି ଛେଚିବେନି, ଭଲ ଗୁଣ୍ଡ କରିବେନି, ନହେଲେ ଭଲ ଲାଗିବନି। ଏଠି ମୁଁ କଖାରୁ ଫୁଲ ବରା କରିଦେଉଛି। ଆଣ ବାଟିକି ରଖିଥିଲି, ଆଣରେ କଖାରୁ ଫୁଲକୁ ବୁଡ଼େଇକି ଭାଜି ଦେଉଛି। ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ସବୁ ପ୍ରୋସେସ୍ ଦେଖେଇ ପାରୁନି ସାଙ୍ଗମାନେ। କଖାରୁ ଫୁଲର ଗୋଟେ ପଟ ହେଇଗଲା ପରେ ଆଉ ଗୋଟେ ପଟକୁ ଲେଉଟେଇ ଦେବା। ପୁରା ରେଡ୍ ରେଡ୍ ହେବା ପର୍ଯ୍ୟନ୍ତ କଖାରୁ ଫୁଲକୁ ଭାଜିଦେବା। ଦେଖନ୍ତୁ, କଖାରୁ ଫୁଲ ହେଇଗଲାଣି। ଚାଲନ୍ତୁ କଲରା ଚିପ୍ସ ବନେଇବା। କଲରା ଚିପ୍ସ ବନେଇବା ପାଇଁ ମୁଁ ଏଠି କଲରାକୁ ପୁରା ପତଳା ପତଳା କରି କାଟି ଦେଇଛି। ଗୋଟେ ଚାମଚ ଚାଉଳ ଗୁଣ୍ଡ, ଗୋଟେ ଚାମଚ କର୍ଣ୍ଣଫ୍ଲୋର, ଗୋଟେ ଚାମଚ ବେସନ, ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ପାଉଡ଼ର ଆଉ ଟିକେ ଲଙ୍କା ପାଉଡ଼ର ଦେଇକି ଚିପ୍ସକି ମୁଁ ଗୋଳେଇ ଦେଉଛି ଭଲକି। ତେଲ ଗରମ କରିକି ଚିପ୍ସକି ଗୋଟି ଗୋଟି କରି ଛାଣିଦେବା ଆମେ। ଦେଖନ୍ତୁ, ଧୀରେ ଧୀରେ ଚିପ୍ସ ହେବାକୁ ଲାଗିଲାଣି। ଏପଟ ସେପଟ କରି ଲେଉଟେଇ ଦେବା ଚିପ୍ସକି। ଏମିତି ରେଡ୍ ହେଇଗଲା ପରେ ଚିପ୍ସକି କାଢ଼ିକି ରଖିଦେବା। ଚାଲନ୍ତୁ, ମୁଁ ପଖାଳ ଭାତକୁ କାଲି ରାତିରୁ ରୋଷେଇ କରିକି ତାକୁ ଟିକେ ପେଜ ଦେଇକି ରଖିଥିଲି। ଏବେ ପୁରା ପଖାଳ ହେଇଗଲାଣି। ଚାଲନ୍ତୁ ତା ଦେହରେ ଦହି ପକାଇଦେବା। ଆପଣମାନେ ଚାହିଁଲେ ପୁରା ସଜ ଭାତରେ ବି କରିପାରିବେ, କିନ୍ତୁ ବାସି ଭାତର ସ୍ୱାଦ କିଛି ଅଲଗା। ଦହି ପକାଇ ଦେଇକି ଚାଲନ୍ତୁ ପଖାଳ ଭାତକୁ ଆମେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ଟିକେ ତେଲ ଗରମ କରିଦେଉଛି, 2ଟା ଶୁଖିଲା ଲଙ୍କା ପକାଇ ଦେଉଛି, ବିନା ଛୁଙ୍କରେ ବି ଖାଇ ହେବ। ଟିକେ ସୋରିଷ ପକାଇ ଦେଉଛି ଆଉ ଭୃସଙ୍ଗ ପତ୍ର ପକାଇକି ଗ୍ୟାସ୍ ଫ୍ଲେମ୍କୁ ମୁଁ ବନ୍ଦ କରିଦେଉଛି। ଛୁଙ୍କଟା ପ୍ରସ୍ତୁତ ହେଇଗଲା। ଛୁଙ୍କ ଯେତେବେଳେ ଥଣ୍ଡା ହେଇଯିବ ତାପରେ ଯାଇକି ଆମେ ପଖାଳ ଭାତରେ ଛୁଙ୍କଟାକୁ ଦେବା, ନହେଲେ ଦହି ଛିଣ୍ଡିଯିବ, ଭଲ ଲାଗିବନି ଖାଇବାକୁ। ପ୍ରସ୍ତୁତ ହେଇଗଲା ଛୁଙ୍କ ପଖାଳ ଥାଳି। ଏମିତି ବନେଇକି ଖାଆନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।